ଦମ ଅଛି, ମତେ ପଟେଇ ଦବ।
ହ୍ୟାଲୋ, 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 ହଁ।
ଏ କ'ଣ କଲି? କଲ୍ଟା କରିଥିଲା, ରିସିଭ୍ କରିପାରିଲିନି। ଏ ଶଳା, ଆଉ କ'ଣ ଛାଡ଼ିବ ମୋତେ ସିଏ? କଲ୍ଟା ତ କରିବାକୁ ପଡ଼ିବ।
ହ୍ୟାଲୋ, ଶୋଇଛ ନା କ'ଣ? କେତେବେଳେ ଶୋଇଛ? ଫୋନ୍ କଲେ ଜଣା ପଡ଼େ ନା କ'ଣ? ବେଶୀ ରଙ୍ଗ ଦେଖୁଛ ନା କ'ଣ? ମନେ ମନେ କ'ଣ ଭାବୁଛ କେଜାଣି? ହଁ, କେତେ ଥର ଫୋନ୍ କରିବି? ଫୋନ୍ କଲେ ତ ଉଠଉନ। ଭାବୁଛ କ'ଣ ମନକୁ ମନ? ବୁଝିପାରୁନି।
ଓହୋ, ଶୁଣୁ ଟିକେ। ସରି, ସରି, ସରି। ତୋ ହାତ ଧରୁଛି, ହେ ତୋ ଗୋଡ଼ ଧରୁଛି, ହେ ତୁ ଯାହା କହିବୁ ପଛେ ତା ଧରିବି, ତୁ କିନ୍ତୁ ଆଉ ରାଗନା।
ଧରିବ ତ? ଗୋଟେ ବାପାର ଯଦି ଛୁଆ ହେଇଥିବ, ଯୋଉଠି କହିବ ସେଇଠି ଧରିବ।
ଏ ତୁ ଆଗ କହିଲୁ, ମତେ ଏମିତି କୋଉ ଜିନିଷଟା ଧରିବାକୁ ପଡ଼ିବ ଯେ ମୁଁ ଧରିପାରିବିନି?
ଷଣ୍ଢର ଡ୍ୟାସ୍କୁ ଧରିବ। ଧର କହିଲି, ଧର ଶୀଘ୍ର, ଧର ଶୀଘ୍ର।
ଥାଉ ଥାଉ, ତା ଡ୍ୟାସ୍ ଧରିବା ଅପେକ୍ଷା ମୋ ଡ୍ୟାସ୍ ଧରି ପକେଇବି, ବରଂ ସୁବିଧା ହବ। ଶଳା ବାଳକୁ ଭଲ କରିଥିଲି।
ସମୁଦି, ସମୁଦି, ସେ ସମୁଦି, ପିଲାଦିନ ଦେଖୁଥିଲି ବୋଲି କ'ଣ ଏବେ ବି ଦେଖିବି?
ଆଉ ପିନ୍ଧିବାର ଇଚ୍ଛା ନାହିଁ। ତମେ ଦେଖିଲେ ଦେଖ କି ଚାଖିଲେ ଚାଖ।
ହଁ, ଇଏ ତମେ ମୋର କେତେବେଳେ ଦେଖିଦେବନି? ଇଏ କଥା ହେଇଥିଲେ ସକାଳୁ ଆଜି ମନ୍ଦିର ଯିବାଟି, ଆଉ ତମେ ଏତେବେଳେ ଯାଏ ଶୋଇଛ?
ଆଉ କି ମନ୍ଦିର? ଆଗ ଠାକୁରାଣୀ ଦର୍ଶନ, ତାପରେ ଯା।
କି କଥା କହୁଛ ତମେ, ଜାଣିଲ? ଘଟଣାଟା କ'ଣ ହେଇଛି ସମୁଦି, ଟିକେ ପ୍ରଥମରୁ କହିଲ।
କ'ଣ ଆଉ କହିବି, ଦିନକର କଥା। ଆରେ ଉପରକୁ ଅନଉନ, ମୋ ମୁହଁରେ କ'ଣ ଗଳୁଛି? ଫ୍ଲାସବ୍ୟାକ୍ ଯିବା ପରା, ନହେଲେ ଅଡ଼ିଏନ୍ସ କେମିତି ଜାଣିବେ? ବୈଶାଖ ମାସ ଖରା ସାଙ୍ଗକୁ ସୁଲୁସୁଲିଆ ପବନ ବହୁଥାଏ। ମୁଁ ଗାଡ଼ିରେ ଗଲାବେଳେ ହଠାତ୍ ନଜର ପଡ଼ିଲା ପିପିଲି ନିକଟସ୍ଥ ଗୁପଚୁପ୍ ଦୋକାନ ଉପରେ। କାହିଁକି କେଜାଣି ଅଟକିଗଲା ମୋ ଗାଡ଼ି। ଗାଡ଼ିରୁ ଓହ୍ଲେଇ ଦେଖେ ତ ସେ ଗୁପଚୁପ୍ ଖାଉଥାଏ। ତାର ଯେଉଁ ସୁନେଲି ମିଶା ଘୋଡ଼ା ଲାଞ୍ଜ।
ଲାଞ୍ଜ?
ସରି ସରି, ବାଳ। ଭାକୁର ମାଛ ପରି ଟିକି ଟିକି ଆଖି।
ଭାକୁର ମାଛ ପରି ଆଖି, ଢେଗା ଢେଗା ଆଖି।
ସେ ତିମି ମାଛ ପରି ଆଖି। ତାର ଯେଉଁ 5 ଟଙ୍କିଆ ପାଉରୁଟି ପରି ମୁହଁ, ତା ସାଙ୍ଗକୁ ଟିଣିଆ ଗରଣ୍ଡା ପରି ଦେହ, ହାଏ, ଥରେ ଦେଖିଥିଲି ଇଚ୍ଛା ହବ, କାହିଁ ଦେଖୁଥିଲି କି ଜାଣି। ବୁଢ଼ୀ ଛେଳି ଦେଖିଦେଇଥିଲେ ବରଂ ଭଲ ହେଇଥାନ୍ତା।
ସେ ଛେଳି ତମ ବାଡ଼ିରେ ପଶି ତମ ଗଛପତ୍ର ଖାଇଲା କେମିତି?
ହୁଁ, ଠିକ୍। ଆଗ ସେଠି ସାଇଜ ହେଇକି ବ।
ବସିଲି।
ଦେଖ, ତାପରେ ଦ୍ୱିତୀ କୃଷ୍ଣଙ୍କ ଏଣ୍ଟ୍ରି।
ଇଏ ଗୁପଚୁପ ଦୋକାନରେ କୃଷ୍ଣ କୋଉଟା ଆଇଲେ?
ସ୍ୱର୍ଗରୁ ଆସିଲେ। ଆବେ, ଏଇ ସେଇ କଳା କାନୁ।
ଆଉ କ'ଣ ଭାଇ, ଆଉ ବାଦାମ ଫାଦାମ ପଡ଼ୁଛୁ ତ? ତାପରେ ଗୁପଚୁପ୍ ଖିଆ ଆରମ୍ଭ ହେଇଗଲା। ସେ ଖାଉଥାଏ, ମୁଁ ଖାଉଥାଏ, ମୁଁ ଖାଉଥାଏ, ସେ ଖାଉଥାଏ। ସେ ମୋତେ ଚାହୁଁଥାଏ, ମୁଁ ତାକୁ ଚାହୁଁଥାଏ, ମୁଁ ତାକୁ ଚାହୁଁଥାଏ, ସେ ମୋତେ ଚାହୁଁଥାଏ। ଏମିତି ଚାହାଁ ଚାହିଁ ଭିତରେ ଗୁପଚୁପ୍ ଖିଆର ଗୋଟେ କମ୍ପିଟିସନ୍ ଆରମ୍ଭ ହେଇଗଲା।
ଜାଣିଲ ଭାଇ, ମତେ କିଏ ଗୁପଚୁପରେ ପାରିବେନି ମ।
ମୁଁ ବି ଆଜି ପର୍ଯ୍ୟନ୍ତ ଗୁପଚୁପରେ ହାର ମାନେନି। ଆଉ ତାପରେ?
ସମୁଦି, ତାପରେ?
କହୁନ, ତାପରେ କ'ଣ ହେଲା? ମୋର 200କୁ ତାର 400। ମୁଁ ଟିକେ ଚାପିଦେଲି, ସେ ଟିକେ ଗେଫି ଦେଲା। ଆଉ ତାପରେ? ତାପରେ
ସେ ବୋଝ ପୁଣି ମୋ ସହିତ। ଭାଇନା, ଟିକେ ରାଗ ବଢ଼େଇଲ।
ଶଳା, ଇଏ ଲଙ୍କା ଖାଇ ବଞ୍ଚୁଛି ନା କ'ଣ? ଶଳା, ସକାଳେ ଦ୍ୱାର ଦେଶରେ ଲଙ୍କା ଯେଉଁ ତାଣ୍ଡବ କରିବ, ସମ୍ଭାଳି ପାରିଲେ ହେଲା। ଉଫ୍। ହେଲେ ହଉ ପଛେ ଗାଁ ପଡ଼ା, ଗୁପଚୁପ ଚାଲୁ ଥୋଡ଼ାକୁ ଥୋଡ଼ା, ଇଜ୍ଜତ କା ସୱାଲ। ଏ ହଁ ମୋ ଭାଇ, ପ୍ରକୃତରେ ରାଗ ହଉନି। ଆ ପକାଅ ରାଗ।
ଆଲୋ ଦିଦି, ଏ କ'ଣ? କେତେ ରାଗ ଖାଇଛୁ କି ଏମିତି ମୁହଁ କାନ ତୋର ଲାଲ ପଡ଼ିଯାଇଛି?
ଆଉ ତାପରେ? ଆଉ ନାହିଁ, ଏ ଜିଭ ବୋଧେ ଗଳି ପଡ଼ିଛି, ଆଉ ଯାଇପାରିଲା ଭଳିଆ ଲାଗୁନି।
ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ।
ବୋଧେ ବାସି ଚିକେନ ବୋଧେ ଗିଳି ଦେଇଛ କିଆ?
ହଁ, ତୋ ବୋଉ ଦେଇଥିଲା କାଲି ରାତିରେ। ଲେହି ପୁଅ।
କି କଷ୍ଟ!
ସରିନି, ପୋଖରୀକି ଛଞ୍ଚିବାକୁ ଗଲା ବେଳକୁ ପୋଖରୀ ପାଣି ଗରମ। ଆହ, କି ଆନନ୍ଦ! ତମେ 200 ଖାଇକି ଏମିତି, ସେ 400 ଖାଇକି କେମିତି? ମୁଁ ତ ପଡ଼ିଆରୁ ଫେରି ପାରିଲିନି, ତାର ବୋଧହୁଏ ବେଡ଼ରୁ ପାଇପ୍ ଲାଗିଥିବ।
ଦେଖା ହେଲା ଯେବେ ତୋ ସାଥେ, ମନ ଖୋଜୁଥିଲା ଗୋଟେ ପ୍ରେମିକା।
ଦେଖା ହେଲା ଯେବେ ତୋ ସାଥେ, ମନ ଖୋଜୁଥିଲା ଗୋଟେ ପ୍ରେମୀ। ଦେଖା ହେଲା ଯେବେ ତୋ ସାଥେ।
କ'ଣ ମେଡ଼ିସିନ ଆଣିଲ?
ହୁଁ।
ଆଉ ପୋଡ଼ା?
ସେ କଥା ଆଉ କୁହନି। ଆଉ ତମେ କେମିତି ଅଛ?
ମୋର ଅର୍ଶ, ମଳକଣ୍ଟକ, ଭଗନ୍ଦର ସବୁ ବାହାରି ପଡ଼ିଛି। ଶଳା ବଞ୍ଚିବି କି ନାହିଁ ସେ କଥା କହିପାରୁନି।
ମୋର ବି ସେଇ ଅବସ୍ଥା।
ଯଦି ବଞ୍ଚି ରୁହେ, ଶଳା ବଞ୍ଚିଥିଲା ପର୍ଯ୍ୟନ୍ତ ଆଉ ଘରେ ଲଙ୍କା ପୁରେଇବେନି।
ହଉ, ତମର ଧ୍ୟାନ ନବ, ଯାଉଛି।
ଏଇ ଅନା ବା, ଆଉ କ'ଣ ମରିଥିଲେ ତମ ମନ ଶାନ୍ତି ହେଇଥାନ୍ତା?
କ'ଣ ଯେ?
ତମ ପାଇଁ ଯେତିକି ଲଙ୍କା ଖାଇଛି, ମୋ ପିଲା ଛୁଆଗୁଡ଼ା ମଣିଷ କି ଲଙ୍କା ଜନ୍ମ ହୁଅନ୍ତି ସେ କଥା ତ ମୁଁ ଜାଣିନି। କହୁଛ କ'ଣ ନା ମୁଁ ଯାଉଛି।
ଆଉ କ'ଣ କହୁଛ ଯେ?
ଆଟଲିଷ୍ଟ ନମ୍ବରଟା ତ ଦେଇକି ଯାଅ।
6।
ବଜାର।
ଆଚ୍ଛା, ଏମିତି ଲଙ୍କା ଖାଇ ତାହେଲେ ସମୁଦୁଣୀକି ପଟେଇ ଦେଲ?
ତାହେଲେ ତମେ ଫାଇନାଲ ପଟେଇ ଦେଲ?
ହଁ, ଲଙ୍କାରୁ ଏମିତି ପ୍ରେମ ଷ୍ଟାର୍ଟ ହେଲା ଯେ ଆଜି ପର୍ଯ୍ୟନ୍ତ ମୋର ପଡ଼ୁଛି।
ମାନେ?
ଇଏ ତ ଗଲା ଲଭ୍ର ପୂର୍ବ ପାର୍ଟ। ଏ ପ୍ୟାକେଜ ଦେହରେ ଗପା ଗପି, ହସା ହସି, ବୁଲାବୁଲି, ଏୟାର କିସ୍ ସହିତ ଟିକେ ଟିକେ ଘଷି ନେସି କାର୍ଯ୍ୟକ୍ରମ ବି ଅଛି। ହେଲେ ଏ ସୁଖ ବେଶୀ ଦିନ ଗଲାନି। ଆରମ୍ଭ ହେଲା ଲଭ୍ରେ ମହାଭାରତ। ଆଉ ସେ ମହାଭାରତରେ ମୁଖ୍ୟ ଭୂମିକା ଗ୍ରହଣ କଲେ ମୋ ଶାଳୀ ଆଉ ତା ସାଙ୍ଗ। କୃଷ୍ଣ ଶଙ୍କୁନି ଗୋଟାଏ ପଟେ, ଆଉ ମୋର ଏମିତି ଚିରହରଣ କଲେ ଯେ ଲୋକନାଥ ଚଡ଼ି ଖଣ୍ଡକ ବି ରଖେଇ ଦେଲେନି।
କ'ଣ କହୁଛ ତମେ?
ହଁ ସମୁଦି, ଜଣେ କହିଲା ଉପରକୁ ନ। ହ୍ୟାଲୋ, ଆରେ ହଁ ହଁ, ବାରି ପଛପଟେ ମଶା ଖାଇଲେଣି ପଛେ। ହଁ, ଜଲ୍ଦି ଆସ।
କାହିଁକି କୋଉଠି? ରୁହ ରୁହ ରୁହ, ମୁଁ ଯାଉଛି।
ହଁ ହଁ, ସେ ପଛପଟେ ପଛପଟେ। ହଁ, ଆଉ ସେକୁ ଏତେ କଣ ଡେରି ହେଲା ଯେ? ଆଚ୍ଛା, ଆଉ କାହିଁ ଡେରି କଲ?
ଆଗ ମୋର ଚନ୍ଦ୍ର ବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେସିନୀ ଗୋ କୁଞ୍ଚ।
ଦିଦି, ତତେ ଆଉ କେହି ବି ମିଳିଲେନି, ତୁ ସେ କାଳିଆ ବସନ୍ତଟାକୁ ଭଲ ପାଉଛୁ? ଛି, ଚାଲ ଏଠୁ।
ତାପରେ?
ଆରେ ତମେ ସେଇଟାକୁ ଭଲ ପାଉଛ? ସେଟା ଶଳା କାଳିଆଟା, ସେଟାକୁ ରାତିରେ ଠିଆ କରିଦେଲେ ଅନ୍ଧାରରେ ଦେଖାଯିବନି। ଆଉ ତମେ ବଗ ହେଲେ ସିଏ ପୁରା ଶଳା କାଉ, ସେଟା ବା କାଳିଆ ପେଟୁଟା।
ତମର ଏଇଟା?
ଏଇଟା ପୁରା ଗ୍ୟାସ୍ ଦୋଷ।
କ'ଣ କହିବି ଶଳା, ମୋ ଶାଳୀ ତ୍ରିପଣ୍ଡ କାଳି ମତେ କହୁଛି କଳାଟା, ଆଉ ତା ସାଙ୍ଗ ଶଳା ନିଜେ 9 ମାସିଆ ଢୋଲ ଧରି ବୁଲୁଛି, ଶଳାଟା ମତେ କହୁଛି ମୁଁ ପେଟାଟା।
ଇଏ ତ ଦୁଃଖର ପାହାଡ଼।
କି ଦୁଃଖ ସମୁଦି, କି ଦୁଃଖ!
ଏତିକିରେ କ'ଣ ମୋ ଦୁଃଖ ଗଲାଣି? ଆରେ କଥାରେ ଅଛି, ଯଦି ଝିଅକୁ ପଟେଇବ ଆଗ ତା ସାନ ଭଉଣୀକି ଲାଇନ୍ କର। କୁରକୁରେ ଦେଲି ଖାଇଲା, କୋଲ୍ଡ ଡ୍ରିଙ୍କସ୍ ଦେଲି ପିଇଲା, ଚକୋଲେଟ୍ ଦେଲି ଚାଟିଲା, ଡ୍ରେସ୍ ନେଲା, ପଇସା ନେଲା। ଅନେଇଲେ ସମୁଦି, ଚିକେନ ବିରିୟାନୀ ଦେଇ ଦେଇ ସେ ଶଳା ପେଣ୍ଠି କୁକୁଡ଼ା ଭଳିଆ ହେଇଗଲାଣି, ଦାଦା ଭଳିଆ ହେଇଗଲାଣି।
ବୁଝିଲେ ସମୁଦି, ତାର ଗୋଟେ ସାଙ୍ଗ ଶଳା କୋଉ ମାଳେଇ ପାଟିରେ ଗୋଟେ ଭିଲିଆନ କରୁଛି, ସେ ଦେଖାହେଲେ ଡାଇଲଗ ନାଦି ଦେଇ ଯାଉଛି। ସେ ଡାଇଲଗ ଶୁଣି ଖୁସି, ମୋ ଶଳା ବେହୋସ। ଶଳା ଭୁଲ କରିବ ଇଏ, ମନେଇବାକୁ ମୁଁ ବାଳ। ହେଇ ହୋଇ ହେଇ ହେଇ।
ହେ, ଏ ଅମୁଲଟା କୁଆଡ଼େ ଗଲା?
ଅମୁଲ ତାକୁ କାହିଁ ଡାକିଛ? ମୁଁ ଯାଉଛି।
ହେ ବସ ମ, ସେ ଯାତ୍ରା ପାର୍ଟିକୁ ପଳେଇବେ ତ, ଏମିତି ଟିକେ ବୁଲିବାକୁ ଆସିଥିଲେ। ରାଗୁଛ କ'ଣ ମ?
ଟିକେ ଆଡ଼ଜଷ୍ଟ କରିଦେବା ଆଉ, ଆଡ଼ଜଷ୍ଟ ଟିକେ କରିଦେବା ଆଉ କଲି ଆଉ କ'ଣ। ଭଲ ମୁଁ ପାଇଛି, ମୋତେ ତ ଆଡ଼ଜଷ୍ଟ କରିବାକୁ ପଡ଼ିବ ନା। ଆସିଲା ଶଳା ଜଳ ହସ୍ତି, ଦେଖୁନ କେମିତି ହଲି ହଲି ଝୁଲି ଝୁଲି ଆଉଛି ନା।
ଡ୍ରଗ୍ସ କାରବାର ମୋର ନିଶା, ମଣିଷ ମାରିବ ମୋର ପେଶା। ଶଳା ଦିନରେ ମତେ କେହି ଦେଖନ୍ତିନି, ରାତିରେ ମୁଁ ବାଦଶାହ। ଇଏ ସାତ ଖଣ୍ଡ ମୌଜାରେ ମୋ ନା ପଚାରିଦେଲେ ମା ତା ପିଲାକୁ କହିବ, ଶୋଇଯାରେ ମୁନ୍ନା ଶୋଇଯା। ବାଜିଲାଣି ଘଣ୍ଟି, ବୁଡ଼ିଲାଣି ବେଳ, ସଞ୍ଜକୁ ଫେରିବ ସେଇ ସଞ୍ଜୟ ଭଳ।
ଦେଖିଲ ସେ କେତେ ବଢ଼ିଆ ଆକ୍ଟିଂ କରୁଛନ୍ତି, ତମେ ଗୋଟେ କିଛିକା କାମକୁ ନୁହଁ। ମୁଁ ଯାଉଛି।
ସେ ସିନା ଯାତ୍ରା ପାର୍ଟିରେ ରୋଲ୍ କରୁଛି, ମୁଁ କ'ଣ କରୁଛି? ଆରେ ଯାତ୍ରା ପାର୍ଟି ଜଳ ହସ୍ତି, ତତେ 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 କୋଉ ଶଳା କହିଦେଲା ଟିକେ ଆସିବ। ବୁଝିଲ ସାଙ୍ଗମାନେ, ଏମାନେ ଭଲ ପାଇବେ ତମକୁ, କିନ୍ତୁ ପରିଚାଳିତ ହେବେ ସାଙ୍ଗ ଭଉଣୀ କଥାରେ। ଭାଇମାନେ, ମୋ କିଳା ଆସିଲା, ମୁଁ ଚାଲିଲି। ଆପଣମାନେ ଯେମିତି ହୁଇସିଲ୍ ନ ମାରନ୍ତି।
ଆରେ ଭାଇ, ଯାଉଛ କୁଆଡ଼େ? ଲାଇକ୍ ସେୟାର ସବସ୍କ୍ରାଇବ୍ କରିବନି? ରାତି 2:30 ହେଲାଣି। ଆପଣ କ'ଣ ଭାବୁଛନ୍ତି ଏ ସୁଟିଂ ସକାଳେ ଚାଲିଛି? ଜମା ନୁହଁ। ଦୟାକରି ଟିକେ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
ଜୟ ଜଗନ୍ନାଥ।